ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଅଛି ଆମର ଆଉ ଏକ ନୂତନ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ସବୁଦିନ ସକାଳୁ କେଉଁ ପତ୍ର ଖାଇଲେ ହାର୍ଟ ଓ କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ତେନ୍ତୁଳି ପତ୍ର। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୃସଙ୍ଗ ପତ୍ର। ସବୁଦିନ ସକାଳୁ ଭୃସଙ୍ଗ ପତ୍ର ଖାଇଲେ ମଣିଷର ହାର୍ଟ ଓ କିଡନୀ ସୁସ୍ଥ ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ ଖଜୁରୀ ସହ କ'ଣ ଖାଇଲେ ମଣିଷର ଶକ୍ତି ବଢ଼ିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ମହୁ, ଅପସନ୍ ସି ହଳଦୀ, ଅପସନ୍ ଡି ଗୋଲମରିଚ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ଷୀର। ନିୟମିତ ଖଜୁରୀ ସହ କ୍ଷୀର ଖାଇଲେ ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ ଆଲୋଭେରା ଜୁସ୍ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ବ୍ରଣ ସମସ୍ୟା, ଅପସନ୍ ସି ପେଟ ଗ୍ୟାସ୍, ଅପସନ୍ ଡି ଉପରୋକ୍ତ ସମସ୍ତ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନିୟମିତ ଆଲୋଭେରା ଜୁସ୍ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା, ବ୍ରଣ ସମସ୍ୟା ଏବଂ ପେଟ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ ରୂପରେ କୁକୁଡ଼ା କଲିଜା ଖାଇଲେ କେଉଁ ରୋଗ ଠିକ୍ ହୁଏ? Option A jaundice, option B thyroid, option C ମୋତିଆବିନ୍ଦୁ, option D cancer. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋତିଆବିନ୍ଦୁ। ନିୟମିତ ରୂପରେ କୁକୁଡ଼ା କଲିଜା ଖାଇଲେ ମୋତିଆବିନ୍ଦୁ ରୋଗ ଠିକ୍ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ମଞ୍ଜି ଖାଇଲେ କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? Option A uric acid, option B ପେଟର କୃମି, option C jaundice, option D cancer. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୟୁରିକ୍ ଏସିଡ୍ ଏବଂ ଅପସନ୍ ବି ପେଟର କୃମି। ଅମୃତଭଣ୍ଡା ମଞ୍ଜି ଖାଇଲେ ୟୁରିକ୍ ଏସିଡ୍ ଏବଂ ପେଟର କୃମି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କୋଉଠି ଥିଲା? Option A Bhubaneswar, option B Kalikata, option C Ayodhya, option D Mumbai. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଲିକତା। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କଲିକତା ଠାରେ ଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଚର୍ମ ରୋଗ ଭଲ ହୋଇଥାଏ? ଅପସନ୍ ଏ ବାଇଗଣ, option B tomato, option C କଲରା, ଅପସନ୍ ଡି ଭେଣ୍ଡି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। କଲରା ପରିବା ଖାଇଲେ ଚର୍ମ ରୋଗ ଭଲ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୌହ ମାନବ ବୋଲି କାହାକୁ କୁହାଯାଏ? Option A Mahatma Gandhi, option B Subhash Bose, option C Narendra Modi, option D Sardar Vallabhbhai Patel.
ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ଲୌହ ମାନବ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ଲେମ୍ବୁ ପାଣି ପିଇଲେ ମଣିଷର କେଉଁ ଅଙ୍ଗ ସଫା ରୁହେ? Option A heart, option B kidney, option C liver, option D ଆଖି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲିଭର। ଖାଲି ପେଟରେ ଲେମ୍ବୁ ପାଣି ପିଇଲେ ମଣିଷର ଲିଭର ସଫା ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଚାଷ କରାଯାଏ? Option A Odisha, option B Kerala, option C Andhra Pradesh, option D Paschimbanga. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଚାଷ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ଗୁଡ଼, ଅପସନ୍ ସି କ୍ଷୀର, ଅପସନ୍ ଡି ହଳଦୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଲମରିଚ। ମହୁ ସହିତ ଗୋଲମରିଚ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଟ୍ରେନର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶ କରିଥିଲା? Option A Bharat, option B England, option C China, option D Japan. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ଟ୍ରେନର ଆବିଷ୍କାର ସର୍ବପ୍ରଥମେ ଇଂଲଣ୍ଡ ଦେଶରେ ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଅପସନ୍ ଏ ଗୋଲାପ ଗଛ, ଅପସନ୍ ବି ଶାଗୁଆନ ଗଛ, ଅପସନ୍ ସି ବାଉଁଶ ଗଛ, ଅପସନ୍ ଡି ଡାଳିମ୍ବ ଗଛ। ତ ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଏହାର ପରବର୍ତ୍ତୀ ପ୍ରଶ୍ନ, ପୁରୁଣା ଗଣ୍ଠିବାତ, ଅଣ୍ଟା, ଗୋଡ଼ ହାତ ବିନ୍ଧା ପାଇଁ କ'ଣ ଖାଇଲେ ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ ଉଷୁମ ପାଣି, ଅପସନ୍ ବି ଅଦା ରସ, ଅପସନ୍ ସି ମହୁ, ଅପସନ୍ ଡି ଉପରୋକ୍ତ ସମସ୍ତ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଉଷୁମ ପାଣିରେ ଅଦା ରସ ଏବଂ ମହୁ ମିଶାଇ ନିୟମିତ ସେବନ କଲେ ପୁରୁଣା ଗଣ୍ଠିବାତ, ଅଣ୍ଟା, ଗୋଡ଼ ହାତ ବିନ୍ଧା ଖୁବ୍ ଶୀଘ୍ର ମୂଳରୁ ଭଲ ହୁଏ। ତ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର କଳା ହୀରା ନଗରୀ ବୋଲି କାହାକୁ କୁହାଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ତାଳଚେର। ତାଳଚେରକୁ ଓଡ଼ିଶାର କଳା ହୀରା ନଗରୀ ବୋଲି କୁହାଯାଏ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।